ଛାଡ଼ ଛାଡ଼, ଛି, ଧିକ ତମ ଜୀବନ। ତମେ ଏମିତିଆ ମାଲିକ, ଏଇଆ ସବୁ କରିପାର? ଛି ଛି ଛି। କିନ୍ତୁ ମୋର କ'ଣ ଅପରାଧ ହେଲା? କ'ଣ ଆପଣମାନଙ୍କୁ ଅନପାର୍ଲାମେଣ୍ଟ ଲାଙ୍ଗୁଏଜ ୟୁଜ୍ କରି କିଛି କହିଛି? ତେଣୁ ନରି ପଣ୍ଡାକୁ ଏଠି ମାଡ଼ ମରାଯାଇଥିଲା। ଗୋଟେ କଳାକାର ପ୍ରତି ଏଇଟା ହେବା ଅତି ନିନ୍ଦନୀୟ ବୋଲି ମୁଁ ସେଇଟା କହିଥିଲି। ଆ ଭିତରେ ତ କିଛି ଖରାପ କହିନଥିଲି। ଆପଣମାନେ ଯେଉଁ ମୋତେ ବ୍ୟାନ୍ କରିଦେଲେ, ମୋ ଗରିବ ପରିବାର ମୁଁ କେମିତି ଚଳେ, କେମିତି ବଞ୍ଚିବି? ଆପଣ କେତେବେଳେ ତ କାହା ପେଟକୁ ଗୋଟେ ଦାନା ଦେଇପାରିନାହାନ୍ତି, କିନ୍ତୁ ନାତ ମାରିଦେଇଛନ୍ତି। ଭଲ, ଏଇଟା ଭଲ କରୁଛନ୍ତି। ଆପଣ ମାଲିକ ସତ, ମୁଁ ଗୋଟେ ଚାକର। ମୁଁ କିନ୍ତୁ ଟକ୍କର ଦେଇକିରି କହୁଛି, ମୁଁ ଯାତ୍ରାରେ ରହିବି। ସେଇଟା ମୁଁ କହୁଛି। ଆଜି ଯଦି ମୋ ଓଡ଼ିଶା ଦର୍ଶକ ଯଦି ମୋର ଠିକ୍ ଥିବେ, ମୁଁ ତାଙ୍କ ସାମ୍ନାରେ ଯାତ୍ରା କରିବି, କିନ୍ତୁ ଆପଣଙ୍କ ପାର୍ଟି ନଥିବ। ମୁଁ ଯାତ୍ରା କରୁଥିଲା ବେଳେ ଆପଣ ବ୍ୟବସାୟ କରିବା ପାଇଁ ଗୋଟେ ସଂସ୍ଥା କରିଥିଲେ, ଆଜି ବ୍ୟାନ୍ କରିଦେଲେ। ଆପଣ ଯାତ୍ରାରୁ ବ୍ୟାନ୍ କରିବାକୁ କିଏ? କିନ୍ତୁ ମୋର ଯଦି ପ୍ରକୃତରେ ମୁଁ କଳାକାର ହେଇଥିବି, ଯାତ୍ରା ସେମିତି ମୋର ଜାରି ରହିଥିବ ଆଉ ସେମିତି ଯାତ୍ରା କରୁଥିବେ, ଆପଣମାନେ ଦେଖିବେ। ଆପଣ କେତେ ଦିନର ମାଲିକ ଆଉ ପ୍ରତାପ ମହାନ୍ତି ଯାତ୍ରା କରୁଥିବ, ଆପଣମାନଙ୍କ ଯାତ୍ରା ସଂସ୍ଥା ସବୁ ଡୁବି ଯାଇଥିବ। ଆପଣମାନଙ୍କର ଦରକାର ହେଲା ମୋତେ ନେଇଥିଲେ, ମୁଁ ଚାକିରି କରିଥିଲି। ଏବେଠୁ ଆରମ୍ଭ ହେଲା। ଆଉ ହୁଏତ ଧିକ ସେ ଯାତ୍ରା ପାର୍ଟି ବୋଲି ଛି କରିଦେବି, ଆପଣଙ୍କ ଯାତ୍ରା ପାର୍ଟିକି ଅନେଇବି। ଆପଣଙ୍କ ମାଲିକ ମହାସଂଘ ନାଁରେ ମୁଁ ମାନହାନି ମକଦ୍ଦମା ରୁଜୁ କରିବି, ଆଇନର ଆଶ୍ରୟ ନେବି। ଜାଣିଛନ୍ତି ମୁଁ କିଏ? ମୁଁ ପ୍ରତାପ ମହାନ୍ତି, ଯାଇକି ମାଡୁଆ ପ୍ରତାପ ହିସାବରେ ରେକର୍ଡ ଥିଲା ମୋର ଯାତ୍ରା ଇଣ୍ଡଷ୍ଟ୍ରି। ବୋଇ ତାଡ଼ିଦେଲେ ଆପଣଙ୍କୁ ନିଦ ହଜେଇଦେବି, ରାତିରେ ବାଉଳିବେ। ତା ନହେଲେ କେସ୍ଟା ପୁରା ଭୟଙ୍କର ହବ। ତୁରନ୍ତ ସମାଧାନ କରନ୍ତୁ ଏ କଥାର। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆପଣ ମୋ ଇଜ୍ଜତ ସହିତ ଖେଳ ଖେଳିଛନ୍ତି ମାନେ ମୁଁ ଆପଣଙ୍କ ଇଜ୍ଜତକୁ ପୁରା ପଦାର ପକେଇଦେବି, ଖୋଲିଦେବି। ଆପଣ କ'ଣ କ'ଣ ସବୁ କରୁଛନ୍ତି, ଯୁଆଡ଼କୁ ଯିବେ ସାଢ଼େ ମାଡ଼ ଖାଇବେ। ଆପଣଙ୍କୁ ବର୍ବାଦ କରିଦେବି। ଜନ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ପୁରା ଟୋଟାଲ ବର୍ବାଦ କରିଦେବି। ଆପଣ ଯାତ୍ରା ପାର୍ଟି କରିପାରିବେନି। ଆଉ ଦରକାର ପଡ଼ିଲେ ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଗୋଇ ଖୋଲିଦେବି ଟୋଟାଲ। ଆପଣ କ'ଣ କ'ଣ ସବୁ କରୁଛନ୍ତି, ପ୍ରଚ୍ଛଦ ପଟରେ ରହିକିରି ଯାତ୍ରା ପାର୍ଟି କରିଛନ୍ତି ନା ଆଉ କ'ଣ କରିବା ପାଇଁ କରୁଛନ୍ତି ସେ ସଂସ୍ଥାଟା? ତୁରନ୍ତ ଯାହା ପଦକ୍ଷେପ ନେଇଛନ୍ତି, ତୁରନ୍ତ ଏଇଟା ଫଇସଲା କରନ୍ତୁ। ସତର୍କ ରୁହନ୍ତୁ, ଏବେଠାରୁ ବିପଦ ଘନେଇ ଆସୁଛି। ଯାତ୍ରାବାଲାକୁ ନଚେଇବା ପାଇଁ ନୁହଁ, ଆ ଭିତରେ ସଂସ୍ଥା କିଛି ଅଛି। ତେଣୁକରି ସେଇଟା ବେଶୀ ଆଡ଼କୁ ଯାଆନ୍ତୁନି, ଖୋଳିଦେବି। ତମେ ମାଡ଼ ମାରିବ, ତା ଭିତରେ ଆହୁରି ଚୋରି, ଚୋରି ଉପରେ ହେମା ଚୋରି। ନଚେତ ମାଲିକ ମହାସଂଘ ଯେଉଁ କରିଛ, ତା ବିରୁଦ୍ଧରେ କଳାକାର କର୍ମଚାରୀ ସଂଘ ଠିଆ ହେଉଛି ଆଉ ହାଇକୋର୍ଟରେ ତୁରନ୍ତ କେସ୍ଟା ଏଇଟା ହେଉଛି। ତୁରନ୍ତ ମାଲିକ ମହାସଂଘ ଭାଙ୍ଗ, ତୁରନ୍ତ ଯେଝା ସଂସ୍ଥାକୁ ଯେଝା ଜଗ, ହୁଏତ ବଞ୍ଚିଯିବ।
ଅନେକ ଦିନ ଧରି ଯାତ୍ରାରେ ବହୁତ ବଡ଼ ବିବାଦ ଚାଲିଛି, ଯେଉଁଠିକି ନରିପଣ୍ଡା ଆଉ ତୁଳସୀ ମାଲିକଙ୍କୁ ନେଇ ବିବାଦଟି ଆରମ୍ଭ ହୋଇଥିଲା। ତାପରେ ଦେଖିବାକୁ ମିଳିଲା ଯେ ମାଲିକମାନଙ୍କର ମିଳିତ ସହମତିରେ ନରିପଣ୍ଡାକୁ ବ୍ୟାନ୍ କରାଯାଇଛି। କିନ୍ତୁ ସେଠି ଆଉ ଗୋଟେ ବଡ଼ ଖବର ଉଠୁଛି ଯେ ପ୍ରତାପ ମହାନ୍ତି, ଯେ ଯାତ୍ରାର ହାସ୍ୟ ଅଭିନେତା, ତାଙ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ତ ବର୍ତ୍ତମାନ ଆମ ସହିତ ପ୍ରତାପ ମହାନ୍ତି ସାର୍ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ତାଙ୍କୁ ଏ ବ୍ୟାନ୍ କ'ଣ ପାଇଁ କରାଯାଇଛି, ଆର କାରଣ କ'ଣ ରହିଛି। ସାର୍, ପ୍ରଥମତଃ ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଆମ ଯାତ୍ରା ମାଲିକ ମହାସଂଘର ପ୍ରତ୍ୟେକ ମାଲିକଙ୍କୁ ମୋର କୋଟି କୋଟି ମଥା ଛୁଆଁ ପ୍ରଣାମ।
ସାର୍, ଯେମିତିକି ଆମେ ଜାଣିଛେ, ଏବେ ବହୁତ ଦିନ ହେଲାଣି ନରିପଣ୍ଡା ଆଉ ତୁଳସୀ ମାଲିକଙ୍କ ଭିତରେ ଗୋଟେ ବିବାଦ ଚାଲିଛି। କିନ୍ତୁ ସେ ସମୟରେ ଯେହେତୁ ଦେଖିବାକୁ ମିଳିଲା ଯେ ମାଲିକମାନେ ଆପଣଙ୍କୁ ବ୍ୟାନ୍ କରିଛନ୍ତି, ଆର କାରଣ କ'ଣ ରହିଛି ସାର୍?
ଆଜ୍ଞା, ସତ କଥା କହିବାକୁ ଗଲେ ସେ କାରଣଟା କ'ଣ ମୁଁ ବି ଜାଣିପାରିନି, କାରଣ ମୁଁ ବି ଜଣେ ଭାରତୀୟ ନାଗରିକ, ମୋର ବି କଥା କହିବାର ଅଧିକାର ଅଛି। ଗୋଟା ପଟରେ ଦେଖିଲି ଏମିତି ଅବସ୍ଥା ହେଇଛି ବୋଲି ସବୁ ଶୁଣିଲି, ସୋସିଆଲ ମିଡ଼ିଆରୁ ଦେଖିଲି, ତେଣୁ କରିକିରି ମୁଁ ସେଇଟା କହିଛି। ମୁଁ ତ କିଛି ଖରାପ କହିନି ନା ମୋର କଥା କହିବାର ଅଧିକାର ନାହିଁ? କଥା କହିଛି। ଯଦି କହିଛି, ମୋର କ'ଣ ଭୁଲଟା ଥିଲା ଯାହାକି ମୋତେ ବ୍ୟାନ୍ କରିଦେଇଛନ୍ତି ଯାତ୍ରା ପାର୍ଟିରୁ? ଅବଶ୍ୟ ମାଲିକ ମହାସଂଘ ଯେତେବେଳେ ନିଷ୍ପତ୍ତି ନେଇଛି, ମୁଁ ତ ବ୍ୟାନ୍ ହେଲି। ତେଣୁ ଯାତ୍ରାକୁ ଆଉ ଆସିବିନି। ଦୀର୍ଘ 40 ବର୍ଷ ଧରି ଯାତ୍ରା କରୁଥିଲା ବେଳେ ଅବଶ୍ୟ ମାଲିକ ମହାସଂଘ ଗୋଟେ ନିଷ୍ପତ୍ତି ନେଇଛନ୍ତି, ମୋତେ ଟିକେ ରେଷ୍ଟ ମିଳିବ ଏ ବର୍ଷ। ତେଣୁକରି ମୁଁ କହିବାକୁ ଜାଣିବାକୁ ଚାହୁଁଛି, କେଉଁ କାରଣ ନେଇ ମୋତେ ବ୍ୟାନ୍ କଲେ ଯାତ୍ରା ପାର୍ଟିରୁ? ଯାତ୍ରା ପାର୍ଟିରୁ ହଁ, ଆପଣଙ୍କ ପାର୍ଟିରେ ମୁଁ ଚାକିରି କରିଥିଲେ ଆପଣ ମୋତେ ବ୍ୟାନ୍ କରିଦେଇ ପାରିବେ, ଆପଣଙ୍କ ପାର୍ଟିକି ନ ଯାଇପାରେ, କିନ୍ତୁ ଯାତ୍ରାରୁ ମୋତେ ବ୍ୟାନ୍ କରିବେ? ଆଜ୍ଞା, ଯାତ୍ରାଟା କ'ଣ ଆପଣ ସୃଷ୍ଟି କରିଥିଲେ? ଯାତ୍ରାଟା ମୁଁ ଜନ୍ମ ହେଲା ପରେ ମୁଁ ଯାତ୍ରା ଦେଖିଛି ବୋଲି ଯାତ୍ରାବାଲା ହେଇଛି। ତେଣୁ ସେଇ ତୁଳସୀ ଗଣନାଟ୍ୟର ଯାତ୍ରା ଦେଖିକିରି ମୁଁ ଆଜି ଯାତ୍ରାବାଲା ହେଇଥିଲି। ତେଣୁ ସେତେବେଳେ ପାର୍ଟି ଥିଲା ଶିବବାବୁଙ୍କର, ମୁଁ ସେତେବେଳେ ନାଟକ ଦେଖିକିରି ମୁଁ ଯାତ୍ରାବାଲା ହେଇଥିଲି। ଆଉ ଦୀର୍ଘ 40 ବର୍ଷ ହେଲାଣି। ତେଣୁ ଆପଣମାନେ ମୋତେ ଯେଉଁ ବ୍ୟାନ୍ କଲେ, ଅବଶ୍ୟ ମୁଁ ସେଇଟା ଗୋଟେ ଖରାପ କିଛି କହୁନି, ଆପଣମାନଙ୍କୁ କେବେ ବି ଖରାପ କହିପାରିବିନି, କାରଣ ଆପଣ ମୋ ଅନ୍ନଦାତା। ତେଣୁ ଆପଣ ମୋ ପେଟକୁ ଗୋଟେ ଦାନା ଦେବା ସଙ୍ଗେ ସଙ୍ଗେ ମୋ ପରିବାର ପ୍ରତିପୋଷଣ କରେଇଛନ୍ତି। କିନ୍ତୁ ମୋର କ'ଣ ଅପରାଧ ହେଲା? କ'ଣ ଆପଣମାନଙ୍କୁ ଅନପାର୍ଲାମେଣ୍ଟ ଲାଙ୍ଗୁଏଜ ୟୁଜ୍ କରି କିଛି କହିଛି? ମୋର ଯିଏ କ୍ଷତି କରିଥିଲେ ମୁଁ ତାଙ୍କୁ ବିପଦ କହିଥିଲି। ତେଣୁ ନରି ପଣ୍ଡାକୁ ଏଠି ମାଡ଼ ମରାଯାଇଥିଲା। ଗୋଟେ କଳାକାର ପ୍ରତି ଏଇଟା ହେବା ଅତି ନିନ୍ଦନୀୟ ବୋଲି ମୁଁ ସେଇଟା କହିଥିଲି। ଆ ଭିତରେ ତ କିଛି ଖରାପ କହିନଥିଲି। ଆପଣମାନେ ଯେଉଁ ମୋତେ ବ୍ୟାନ୍ କରିଦେଲେ, ମୋ ଗରିବ ପରିବାର ମୁଁ କେମିତି ଚଳେ, କେମିତି ବଞ୍ଚିବି? ଅବଶ୍ୟ ଭଲ କରୁଛନ୍ତି ଆଜ୍ଞା ଆପଣ। କେତେବେଳେ ତ କାହା ପେଟକୁ ଗୋଟେ ଦାନା ଦେଇପାରିନାହାନ୍ତି, କିନ୍ତୁ ନାତ ମାରିଦେଇଛନ୍ତି, ଭଲ, ଏଇଟା ଭଲ କରୁଛନ୍ତି। କିନ୍ତୁ ମୁଁ ଏତିକି ଜାଣିବାକୁ ଚାହୁଁଛି, କେଉଁ କାରଣ ନେଇକି ମୋତେ ବହିଷ୍କାର କରୁଛନ୍ତି ଆଜି ଯାତ୍ରା ଅନୁଷ୍ଠାନ? କିନ୍ତୁ ମୁଁ ଆପଣଙ୍କ ଅନୁଷ୍ଠାନରୁ ସତ ବହିଷ୍କାର ହେଇଯାଇଛି, ମୋ ଯାତ୍ରା ଜୀବନୀ ଜାରି ରହିବ। ମୁଁ ଆପଣଙ୍କ ସାଙ୍ଗରେ ଏମିତି କହୁଛି, ଟକ୍କର ଦେଇକି ଚାଲିବି। ଆପଣ ମାଲିକ ସତ, ମୁଁ ଗୋଟେ ଚାକର। ମୁଁ କିନ୍ତୁ ଟକ୍କର ଦେଇକିରି କହୁଛି, ମୁଁ ଯାତ୍ରାରେ ରହିବି, ଯାତ୍ରା କରିବି। ଦରକାର ପଡ଼ିଲେ ଆପଣଙ୍କ ସଂସ୍ଥା ବନ୍ଦ ହେଇଯାଇପାରେ, ସେଇଟା ମୁଁ କହୁଛି। ଆଜି ଯଦି ମୋ ଓଡ଼ିଶା ଦର୍ଶକ ଯଦି ମୋର ଠିକ୍ ଥିବେ, ମୁଁ ତାଙ୍କ ସାମ୍ନାରେ ଯାତ୍ରା କରିବି, କିନ୍ତୁ ଆପଣଙ୍କ ପାର୍ଟି ନଥିବ। ଆପଣ କେତେ ଦିନର ମାଲିକ? ଆପଣ ଯେଉଁ ମୋତେ ଆଜି ଇଏ କରିକିରି କହିଛନ୍ତି, କେତେ ଦିନର ମାଲିକ ଆପଣ? ଆପଣଙ୍କ ସୃଷ୍ଟି ହେଲା ବେଳକୁ, ଯାତ୍ରା ସୃଷ୍ଟି ହେଲା ବେଳକୁ ମୁଁ ଯାତ୍ରାବାଲା ହେଇଥିଲି ନା ଆପଣ ମୋତେ ଯାତ୍ରାବାଲା କରେଇଥିଲେ, ସେଇଟା ମୋତେ କହିବେ। ମୁଁ ଯାତ୍ରା କରୁଥିଲା ବେଳେ ଆପଣ ବ୍ୟବସାୟ କରିବା ପାଇଁ ଗୋଟେ ସଂସ୍ଥା କରିଥିଲେ, ମୁଁ ସେ ସଂସ୍ଥାରେ ଚାକିରି କରିଥିଲି। ଆପଣମାନଙ୍କର ଦରକାର ହେଲା ମୋତେ ନେଇଥିଲେ, ମୁଁ ଚାକିରି କରିଥିଲି। ଆଜି ବ୍ୟାନ୍ କରିଦେଲେ, ଆପଣ ଯାତ୍ରାରୁ ବ୍ୟାନ୍ କରିବାକୁ କିଏ? ଆପଣ ମୋତେ ଯାତ୍ରାରୁ କ'ଣ ବ୍ୟାନ୍ କରିବେ? ଆପଣଙ୍କ ସଂସ୍ଥାରୁ ବ୍ୟାନ୍ କରିଦେଇପାରନ୍ତି। ଆଉ ହୁଏତ ଧିକ ସେ ଯାତ୍ରା ପାର୍ଟି ବୋଲି ଛି କରିଦେବି, ଆପଣଙ୍କ ଯାତ୍ରା ପାର୍ଟିକି ଅନେଇବିନି। କିନ୍ତୁ ମୋର ଯଦି ପ୍ରକୃତରେ ମୁଁ କଳାକାର ହେଇଥିବି, ଯାତ୍ରା ସେମିତି ମୋର ଜାରି ରହିଥିବ ଆଉ ସେମିତି ଯାତ୍ରା କରୁଥିବେ, ଆପଣମାନେ ଦେଖିବେ। ଆଉ ପ୍ରତାପ ମହାନ୍ତି ଯାତ୍ରା କରୁଥିବ, ଆପଣମାନଙ୍କ ଯାତ୍ରା ସଂସ୍ଥା ସବୁ ଡୁବି ଯାଇଥିବ। ଏବେଠୁ ଆରମ୍ଭ ହେଲା ଆଜିଠାରୁ ତ ଆପଣ ମୋତେ ବ୍ୟାନ୍ କରିଛନ୍ତି। ଓଡ଼ିଶା ଯାତ୍ରା ମାର୍କେଟରେ ମୁଁ ବର୍ତ୍ତମାନ ମୁହଁ ଦେଖାଇ ପାରୁନି। ସମସ୍ତେ ଦିନକୁ ହଜାର ହଜାର ଫୋନ୍, ଏ ପ୍ରତାପ, ତୁମର କ'ଣ ହେଲା, ତୁମକୁ କ'ଣ ବ୍ୟାନ୍ କରେଇଲେ ମାଲିକ? ମୁଁ ବି ଜାଣିନି। ସେମାନେ ତ ବଡ଼ ମୁଣ୍ଡ ନା ବଡ଼ ପଣ୍ଡା, ସେମାନେ ଯାହା କହିବେ ସେମାନଙ୍କର ରାୟ ସେଇଆ। ତେଣୁକରି ମୁଁ ଏ କଥା ବି କହିଥିଲି। ତେଣୁ କରିକିରି ବର୍ତ୍ତମାନ ଯେଉଁ ଲଜ୍ଜା ଆସୁଛି ମୋ ପ୍ରତି ଆସୁଛି, ମୁଁ ବର୍ତ୍ତମାନ ଆଉ କିଛି କହିପାରୁନି। ମୁଁ ବର୍ତ୍ତମାନ ଯିବି, ଆଇନର ଆଶ୍ରୟ ନେବି। ଆଇନର ଆଶ୍ରୟ କେମିତି ନେବି? ମାନହାନି ମକଦ୍ଦମା କରିବି ଆପଣଙ୍କ ନାଁରେ, ଆପଣଙ୍କ ମାଲିକ ମହାସଂଘ ନାଁରେ ମୁଁ ମାନହାନି ମକଦ୍ଦମା ରୁଜୁ କରିବି। ଆପଣ କ'ଣ ପାଇଁ ମୋତେ ବହିଷ୍କାର କରିଛନ୍ତି? କ'ଣ ପାଇଁ ମୋତେ ଇଏ କରିଦେଇଛନ୍ତି, ଯାତ୍ରା ପାର୍ଟିରୁ ବ୍ୟାନ୍ କରିଦେଇଛନ୍ତି? ବ୍ୟାନ୍ କରିଦେଲେ ନା ବ୍ୟାନର କରି ଛାଡ଼ିଦେଲେ? ଆପଣ ଏବେଠୁ ଚିନ୍ତା କରନ୍ତୁ ଆ ପର ପରିସ୍ଥିତିଟା କ'ଣ ହେବ। କାହିଁକିନା ମୁଁ କଳାକାର ସଂଘର ଜଣେ ସଦସ୍ୟ। ମୋ କଳାକାର ସଂଘ ଯଦି ଠିକ୍ ଅଛି, ମୁଁ ଆପଣଙ୍କ ବିରୁଦ୍ଧରେ ଲଢ଼ିବି ଠିକ୍। ଆଉ ଆପଣ ମୋତେ ରଗେଇବେନି, ଭଲ ଭାବରେ କହିଦେଲି। ଆପରେ ମୁଁ ରାଗିଲେ ହୁଏତ ସବୁ ମାଲିକଙ୍କ ଗୋଇ ତାଡ଼ିଦେବି। ଗୋଇ ତାଡ଼ିଦେଲେ ଆପଣଙ୍କୁ ନିଦ ହଜେଇଦେବି, ରାତିରେ ବାଉଳିବେ। ଜାଣିଛନ୍ତି ମୁଁ କିଏ? ମୁଁ ପ୍ରତାପ ମହାନ୍ତି, ଯାଇକି ମାଡୁଆ ପ୍ରତାପ ହିସାବରେ ରେକର୍ଡ଼ ଥିଲା ମୋର ଯାତ୍ରା ଇଣ୍ଡଷ୍ଟ୍ରିରେ। ଆପଣ ସେତେ ସେତେ ବଡ଼ ରେକର୍ଡ଼ କରିନାହାନ୍ତି। ଆପଣଙ୍କୁ ମାଲିକ ଆମେ କରେଇଛୁ କଳାକାର, ଆପଣ ଆମକୁ ଯାତ୍ରାବାଲା କରେଇନାହାନ୍ତି। ଆପଣ କ'ଣ ଏତେ ବଡ଼ କଥା କହିକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ତୁରନ୍ତ ସମାଧାନ କରନ୍ତୁ ଏ କଥାର, ତା ନହେଲେ କେସ୍ଟା ପୁରା ଭୟଙ୍କର ହେବ। ଆପଣ ମୋ ଇଜ୍ଜତ ସହିତ ଖେଳ ଖେଳିଛନ୍ତି ମାନେ ମୁଁ ଆପଣଙ୍କ ଇଜ୍ଜତକୁ ପୁରା ପଦାରେ ପକାଇଦେବି, ଖୋଲିଦେବି। ଆପଣ କ'ଣ କ'ଣ ସବୁ କରୁଛନ୍ତି? ଆପଣ ଭାବୁଛନ୍ତି ବୋଧେ ଭଲ ଲୋକ ଗୁଡ଼ାକ। ଆପଣ କ'ଣ କ'ଣ କରୁଛନ୍ତି କେତେ ସଂସାର ଛାଡ଼ନ୍ତୁ, ଆଉ କହିବିନି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆପଣ ହେଉଛନ୍ତି ସେଇ ମାଲିକ ଯେ କି ଛାଡ଼ ଛାଡ଼, ଛି, ଧିକ ତମ ଜୀବନ। ତମେ ଏମିତିଆ ମାଲିକ, ଏଇଆ ସବୁ କରିପାର? ଛି ଛି ଛି, କଥା କହୁଛ ମୋ ସାଙ୍ଗେ। ଆଉ ଆଡ଼େଇବାକୁ ଚେଷ୍ଟା କରନ୍ତୁନି। ଘୁଅକୁ ଆଡ଼େଇଲେ ମୁହଁକୁ ପଡ଼େ। ମୋ ଜୀବନ ଉପରେ ଯେତେବେଳେ ଆସିଯିବ ବିପଦ, ମୁଁ କାହିଁ ଆପଣଙ୍କୁ ଛାଡ଼ିବି? ମୋ ଆପଣ କିଏ କି? ଆପଣଙ୍କ ପଦାରେ ପକାଇଦେବି, ଆପଣ ଜୀବନଟାକୁ ନେଇଯିବି, ଆପଣଙ୍କୁ ବର୍ବାଦ କରିଦେବି। ଜନ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ପୁରା ଟୋଟାଲ ବର୍ବାଦ କରିଦେବି। ଆପଣ ଯାତ୍ରା ପାର୍ଟି କରିପାରିବେନି, ଯୁଆଡ଼କୁ ଯିବେ ସାଡ଼େ ମାଡ଼ ଖାଇଯିବେ। ଆପଣ ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି? ତୁରନ୍ତ ଯାହା ପଦକ୍ଷେପ ନେଇଛନ୍ତି, ତୁରନ୍ତ ଏଇଟା ଫଇସଲା କରନ୍ତୁ। ମୁଁ କହିଦେଲି ଆଜି ନ୍ୟୁଜ୍ ଚ୍ୟାନେଲରେ, ସେଦିନ କହିଥିଲି, ଭଲ କହିଥିଲି, ଆଜି ବି ଭଲ କହୁଛି। ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରୁନି, କିନ୍ତୁ ଟକରା ଟକରି ଉପରକୁ ଗଲା ଯେତେବେଳେ ମୁଁ ଆଜି ସେ କଥାଟା କହୁଛି। କିନ୍ତୁ ଆପଣ ମୋତେ ବ୍ୟାନ୍ କଲେ ଯେତେବେଳେ, ଆପଣ ମାଲିକ ମହାସଂଘ, ତେଣୁକରି ଆପଣମାନଙ୍କୁ ମୁଁ ସମ୍ମାନ ଦେଉଛି, ଯେଉଁ ପୂଜନୀୟ ମାଲିକ ମହୋଦୟ ସବୁ ରହିଲେ। ତେଣୁକରି ମୋତେ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ତ ଦେବେ ନା ନାହିଁ? 40 ବର୍ଷର ଦୀର୍ଘ କଳାକାର ଯେତେବେଳେ ମୁଁ ଦୀର୍ଘ 40 ବର୍ଷର ମୋତେ ବିଦାୟ ଦେଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରୁ, ତେଣୁ କରିକିରି ମୋତେ ଖଣ୍ଡେ ଗାମୁଛା ଆଉ ଯେଉଁଟାକୁ ଉତ୍ତରୀୟ କହନ୍ତି, ଉତ୍ତରୀୟ ଖଣ୍ଡେ, ଫୁଲ ତୋଡ଼ାଟିଏ, ଛତା ଖଣ୍ଡିଏ, ବାଡ଼ିଟିଏ ଆଉ ଜୋତାଟିଏ ମୋତେ ଦେବେ ଆଜ୍ଞା। ନା ସେତିକି ଦେଇପାରିବେନି? ମୁଁ ତ ଜାଣିଛି ଆପଣଙ୍କର ସେ କ୍ଷମତା ନାହିଁ ମୋତେ ସେତିକି ଦେଲା ଭଳି, କିନ୍ତୁ ଯଦି ନ ଦେବେ, ମୁଁ ସେଇ ଅପେକ୍ଷାରେ ରହିଲି ଯେତେବେଳେ ବିଦା ହେଇକି ଯିବି ଆପଣଙ୍କ ଯାତ୍ରା ଅନୁଷ୍ଠାନରୁ। କିନ୍ତୁ ତା ପୂର୍ବରୁ ମୋତେ ଯଦି ସେତିକି ନ ଦେବେ, ମୁଁ ଚାଲି ଚାଲିକା ଚାଲିଯିବି। କାରଣ ମୁଁ ଜାଣିବି ଯେ ମାଲିକମାନଙ୍କର ସେତିକି ସମ୍ବର୍ଦ୍ଧନା, ବିଦାୟୀ ସମ୍ବର୍ଦ୍ଧନା ଦେଲା ଭଳି କାପାସିଟି ନାହିଁ। ନରିପଣ୍ଡା ସାଥିରେ ସମସ୍ତେ ସ୍ୱର ଉଠାନ୍ତୁ, ମୋର କିଛି ନାହିଁ, ମୁଁ ଅଛି। ମୁଁ କାରଣ ସଦା ସର୍ବଦା ସ୍ପଷ୍ଟ କଥା କହିବାକୁ ଭଲ ପାଏ, କାରଣ ମୋର କିଛି ଗଲତି ନଥାଏ ନା ମିଛ କହିବାକୁ ମୁଁ ଭଲ ପାଏ ନା, ମିଛ ପ୍ରଶ୍ରୟ ଦିଏ ନା।
କାରଣ ମୁଁ ଭଲ ଭାବରେ ଜାଣି, ଗୋଟା ମିଛ କହିଲେ ପାଞ୍ଚଟା ମିଛକୁ ପୁଣି ଯୋଗାଡ଼ କରିକି ତାକୁ ସତ୍ୟତାର ରୂପ ଦେବାକୁ ପଡ଼ିବ। ତେଣୁକରି ମୁଁ ମିଛ କହି ଶିଖିନି ଆଜ୍ଞା। ଯାତ୍ରା ଜଗତରେ ଯେତେ ଦିନ ହେଲାଣି ରହିଛି, ସେମିତି ସତ୍ୟବାଦୀ ହେଇକି ରହିଦେବି, ସତ କଥା କହୁଥିବି। ଆଉ ମୋ ବିରୁଦ୍ଧରେ ଯିଏ ନାଗିଲେ ମୁଁ ତାକୁ ନଙ୍ଗଳା କରିଦେବି ରାସ୍ତାରେ। ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ସମସ୍ତିଙ୍କର ଗୋଇ ଜାଣିଛି, କିନ୍ତୁ ଖବରଦାର, ଗୋଇକି ଆଡ଼େଇବାକୁ ଚେଷ୍ଟା କରନ୍ତୁନି, ଗୋଇ ଖୋଳିଦେବି। ମୁଁ ପ୍ରତାପ ମହାନ୍ତି।
ସେ ଆମକୁ ଦେଖିବାକୁ ମିଳିଲା ଯେତେବେଳେ ନରି ପଣ୍ଡା ଜଣେ କଳାକାର ହେଇକି ତାଙ୍କ ସହିତ ହେଇଥିବା ଅନ୍ୟାୟକୁ ସାମ୍ନାକୁ ଆଣିବାକୁ ଚାହିଁଲେ, ତାଙ୍କୁ ବ୍ୟାନ୍ କରାଗଲା। ବର୍ତ୍ତମାନ ଆପଣ କିଛି ନ କରି, ଆପଣ ଯେହେତୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ମିଡ଼ିଆ ସାମ୍ନାରେ, ସେଥିପାଇଁ ଆପଣଙ୍କୁ ମାନେ ଗୋଟେ କଳାକାର କ'ଣ ଅଧିକାର ନାହିଁ ତା ଷ୍ଟେଟମେଣ୍ଟ ସିଏ ଲୋକମାନଙ୍କ ସାମ୍ନାରେ ରଖିବ? ସେଦିନ ନରି ପଣ୍ଡା ମଧ୍ୟ କହିକି କାନ୍ଦିଦେଲେ, ଆଜି ମଧ୍ୟ ଆପଣ କହିଲା ବେଳକୁ ଆଖିରେ ଲୁହ ଆସିଗଲା।
ତେଣୁକରି ସେ ମାଲିକମାନେ ଲୁହ ଦେଉଛନ୍ତି ନା, ଆମେ ତାଙ୍କୁ ବଡ଼ ପଣ୍ଡା, ଆମ ବଡ଼ ମାଲିକ ନିଜର ବୋଲି ଭାବିଥିଲୁ। କୁହନ୍ତୁ ଦେଖି, ଆର ବାଇଟଟାରେ ମୁଁ ଯେଉଁଟା ଦେଇଥିଲି, ମାଲିକଙ୍କୁ କାହାକୁ ଖରାପ କହିଥିଲି? ସବୁ ମାଲିକଙ୍କୁ ଭଲ କହିଥିଲି। କିନ୍ତୁ ମାଲିକ ତିନିଟା ଅକ୍ଷର ନେଇକି ଯେଉଁ ଶବ୍ଦଟିଏ ତିଆରି ହେଇଛି, କେତେ ଜଣଙ୍କ ପାଖରେ ଅଛି? ମୁଁ ଯାହାକୁ ଯାହାକୁ କହିଥିଲି, କିନ୍ତୁ ସେମାନେ ଯେତେବେଳେ ଆଜି ପ୍ରତିବାଦର ସ୍ୱର ଉଠେଇଛନ୍ତି ମୋ ବିରୁଦ୍ଧରେ, ମୁଁ ଗୋଟେ ସାମାନ୍ୟ କଳାକାରଟାଏ, ଗରିବ କଳାକାରଟାଏ, ମୋ ବିରୁଦ୍ଧରେ ସ୍ୱର ଉଠେଇକି ମୋ ପେଟକୁ ନାତ ମାରି ମୋର ଦାନା ଗଣ୍ଡାକ ବନ୍ଦ କରିଦେଉଛନ୍ତି। କିନ୍ତୁ ଆଜ୍ଞା କ'ଣ କହିବି ଆଉ, ସେଇ କଥା ତ କହିଲେ ତ କୂଳ କୁଟୁମ୍ବଙ୍କୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତେଣୁକରି ସେଥିପାଇଁ ଆଖିରେ ଲୁହ ଚାଲି ଯାଉଛି। ଏତେ ଏତେ ବଡ଼ ମାଲିକ ହେଇକିରି କେମିତି ମୋତେ ଯାତ୍ରା ପାର୍ଟିରୁ, କେମିତି ମୋ ଦୀର୍ଘ ଦିନ ଯାତ୍ରାବାଲା, 40 ବର୍ଷ ଯାତ୍ରା କଳାକାରଟିଏ ହେଇକିରି ମୋତେ କେମିତି ବ୍ୟାନ୍ କରୁଛନ୍ତି, ମୁଁ ସେଇଥିପାଇଁ ନିଜକୁ ବି ଧିକ ମନେ କରୁଛି। ମୋର ହୁଏତ କେଉଁଠି କ'ଣ କଳା ପରିବେଷଣ କରିବା ତ୍ରୁଟି ରହିଗଲା କି, ତେଣୁକରି ଯାହାଫଳରେ କି ମାଲିକମାନେ ମୋତେ ଏଇଆ କରୁଛନ୍ତି। କିନ୍ତୁ ମୁଁ ଯେହେତୁ ଭାରତୀୟ ନାଗରିକ, ମୋର କଥା କହିବାର ଅଧିକାର ଅଛି। ମୁଁ କଥା କହିବି, ସଦା ସର୍ବଦା ସ୍ପଷ୍ଟ କଥା କହିବି। ଆଉ ଦରକାର ପଡ଼ିଲେ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ଗୋଇ ଖୋଳିଦେବି ଟୋଟାଲ। ଆପଣ କ'ଣ କ'ଣ ସବୁ କରୁଛନ୍ତି, ପ୍ରଚ୍ଛଦ ପଟେ ରହିକିରି ଯାତ୍ରା ପାର୍ଟି କରିଛନ୍ତି ନା ଆଉ କ'ଣ କରିବା ପାଇଁ କରୁଛନ୍ତି? ସେ ସଂସ୍ଥାଟା ଯାତ୍ରାବାଲାକୁ ନଚେଇବା ପାଇଁ ନୁହଁ, ଆ ଭିତରେ ସଂସ୍ଥା କିଛି ଅଛି। ତେଣୁକରି ସେଇଟା ବେଶୀ ଆଡ଼କୁ ଯାଆନ୍ତୁନି, ଖୋଳିଦେବି, ଖବରଦାର। ସେତିକି କହିଲେ ଆଜ୍ଞା, ଆଜି କାନ୍ଦୁଛି, ପୁଣି ଦରକାର ପଡ଼ିଲେ କନ୍ଦେଇବି। ହୁସିଆର ରହିଥିବେ ଆଜ୍ଞା, ସତର୍କ ରୁହନ୍ତୁ ଏବେଠାରୁ, ବିପଦ ଘନେଇ ଆସୁଛି। ଆଉ ଆଜି ମାନହାନି ମକଦ୍ଦମାଟା ମୁଁ କରିବା ହିଁ କରିବି କଟକ ହାଇକୋର୍ଟରେ। ଆପଣ ଯେହେତୁ ମୋର ଇଜ୍ଜତ ସହିତ ଖେଳ ଖେଳିଛନ୍ତି, ଆପଣ କ'ଣ ମୋତେ ଯାତ୍ରା ଶିଖେଇ ଦେଲେ? ମୋ ବୋପାକୁ ଚାଉଳ ଗଉଣିଏ ଦେଇଥିଲେ? ମୁଁ ଯାତ୍ରା ଜନ୍ମ ହେଇଛି, ମୋ ବାପା ମୋତେ କଳାକାର କରିକି ଜନ୍ମ କରିଛି, ମୁଁ କଳାକାର ହେଇକିରି ଆଇଛି। ତେଣୁକରି ମୁଁ ନାଚିଲେ ଆପଣଙ୍କୁ ମାଲିକ ବୋଲି ମାନୁଛନ୍ତି। ମୁଁ ଯଦି ମାନିବି ନା ଆଣିଲେ ଜିନିଷ ଆସିକି ବାନ୍ଧି ଦିଅନ୍ତୁ, ଆପଣଙ୍କୁ କେହି କେଇଟା ମାଲିକ ବୋଲି ଭାବିବେ। ମୁଁ ପରିଚିତ କରେଇଲେ, ଏଇ ଯାତ୍ରାବାଲା ପରିଚିତ କରେଇଲେ ଆପଣ ମାଲିକ ବୋଲି ଠିଆ ହେବେ। ନଚେତ ଆମେ କହିଦେବୁ, ଆପଣ ଚାହିଁନ୍ତୁ ଠିଆ ହୁଅନ୍ତୁ, ପାର୍ଟି ଟିକେ ଠିଆ କରିଦେଇକି ଆପଣ ଠିଆ ହୁଅନ୍ତୁ, ଆମେ କହିଦେବୁ ବାଡ଼ା ୟାକୁ କହିଦେବୁ ଖାଲି, ଆପଣଙ୍କ ଉପରେ କେମିତି ଓଉ ଫଳିଯିବ ଦେଖିବେ। ଆପଣ କେଡ଼େ କେଡ଼େ ମାଲିକ ହୋଇଛନ୍ତି। ଆସନ୍ତୁ, ଏଇ କଳାକାର କହିବେ ବାଡ଼ା ତାକୁ। ଯଦି ଆପଣଙ୍କ ଦେହରେ ଖାଲି ଓଉ ଖାଲି ବୃଷ୍ଟି ନ ହେଇଯିବ, ତାହେଲେ ମୋତେ କହିବେ, ମୁଁ ସେଇ କଳାକାର କହୁଛି। ଆପଣ ମାଲିକିଆନା ଦେଖାଉଛନ୍ତି, ମାଲିକ ମହାସଂଘ କରିକିରି ଗୋଟେ ଫାର୍ସ ଚଲେଇ ପ୍ରତାପ ମହାନ୍ତିକି ପୁଣି ବ୍ୟାନ୍ କରୁଛନ୍ତି। କ'ଣ ପ୍ରତାପ ମହାନ୍ତି ମୁହଁ ଖୋଲିକିରି ପଦେ କହିଦେଇଥିଲା ବୋଲି, ସ୍ପଷ୍ଟ କଥା କହିଦେଇଥିଲା ବୋଲି? ପ୍ରତାପ ମହାନ୍ତି ନରିପଟାକୁ ବେଶୀ ଦୋଷୀ କରିଛି। ତୁ କ'ଣ ପାଇଁ ଟଙ୍କା ଧରିଥିଲୁ, କ'ଣ ପାଇଁ ଏତେ ଅବସ୍ଥା ହେଲୁ, ଯାହାଫଳରେ ସେ ତୋତେ ମାଇଲେ? ତମେ ମାଡ଼ ମାରିବ, ତା ଭିତରେ ଆହୁରି ଚୋରି, ଚୋରି ଉପରେ ହେମା ଚୋରି ଦେଖେଇ ହେଉଛ ମାଲିକିଆନା। ତୁରନ୍ତ ମାଲିକ ମହାସଂଘ ଭାଙ୍ଗ, ତୁରନ୍ତ ଯେଝା ସଂସ୍ଥାକୁ ଯେଝା ଜଗ, ହୁଏତ ବଞ୍ଚିଯିବ। ନଚେତ ମାଲିକ ମହାସଂଘ ଯେଉଁ କରିଛ ତା ବିରୁଦ୍ଧରେ କଳାକାର କର୍ମଚାରୀ ସଂଘ ଠିଆ ହେଉଛି, ଆଉ ହାଇକୋର୍ଟରେ ତୁରନ୍ତ କେସ୍ଟା ଏଇଟା ହେଉଛି। ନା, ମୋ ସପୋର୍ଟେଡ଼ ତ କେହି ରହିବେନି, ମୋର ଓଡ଼ିଶା ଦର୍ଶକ ଅଛନ୍ତି ସପୋର୍ଟେଡ଼, ନରିପଣ୍ଡାରେ ବି ଅଛନ୍ତି ସପୋର୍ଟେଡ଼। ତେଣୁ କରିକିରି ମାଲିକମାନେ ଆମର ବିପକ୍ଷରେ ଗଲେ ବି ଆମେ କିଛି ଚିନ୍ତା କରିବାର ନାହିଁ। କାରଣ ଇଏ ମାଲିକ ଆମେ ତିଆରି କରିଥିଲୁ, ସେ ମାଲିକ ହେଇଥିଲେ। ଆଉ ପାଞ୍ଚଟା ମାଲିକ ତିଆରି କରିଦେବୁ, ଚାକିରି କରିବୁ, କ'ଣ ଅସୁବିଧା ହେଇଯାଉଛି? ସିଏ ଆମର ସପୋର୍ଟେଡ଼ ନହେଲେ ବି ଚଳିବ। କାରଣ ଏ ମାଲିକ ଏମିତି ଆମେ କେତେ କେତେ ମାଲିକ ତିଆରି କରି ଦେଖି ଦେଇକି ଆଇଲୁଣୁ। ଆମେ ଓଡ଼ିଶାର ଯାତ୍ରା ମାର୍କେଟରୁ ଆମେ ବ୍ୟାନ୍ ହଉ ମାନେ ତାଙ୍କ ଯାତ୍ରା ପାର୍ଟି ଗୁଡ଼ା ବ୍ୟାନ୍ କରି ନେଇ ଥୋଇଦେବେ ନା ଘରେ, ଆଉ ପେଡ଼ି ପୁଟୁଳା ବାନ୍ଧି ନେଇ ଥୋଇଦେବେ। ଉଇ ଖାଇଯିବ ଯେତେବେଳେ, ସେତେବେଳେ ଚିନ୍ତା କରିବେ କଳାକାର କ'ଣ କରିପାରନ୍ତି। ଆପଣଙ୍କୁ ବିରାଟ ଆନ୍ଦୋଳନ ଆସୁଛି, ଆଉ ଯାତ୍ରା ବନ୍ଦ ହେବାର ଡାକରା ଦିଆଯିବ। ସବୁଦିନ ପାଇଁ ଯାତ୍ରା ବନ୍ଦ ହେବାର ଡାକରା ନିଶ୍ଚିତ ଦିଆଯିବ। ସେ ବ୍ୟାନ୍ କରିବ, ନରିପଣ୍ଡା କ'ଣ ବ୍ୟାନ୍ କରିବ? ଯାତ୍ରା କଳାକାରକୁ କ'ଣ ବ୍ୟାନ୍ କରିବ? ତାଙ୍କ ଯାତ୍ରା ପାର୍ଟି ନାହିଁ, ଆହୁରି 100 ଯାତ୍ରା ପାର୍ଟି ହେବ, ସେଥିରେ କ'ଣ ଅଛି? ସେମାନେ କ'ଣ ଆମକୁ ବ୍ୟାନ୍ କରିବେ? ଆମେ ଯାତ୍ରା କରୁଛୁ ବା, ତମେ ସଂସ୍ଥା କରିଛ, ତମ ସଂସ୍ଥାରେ ଆମେ ଅଛୁ ବୋଲି ଯାତ୍ରା କରୁଛୁ। ତମ ସଂସ୍ଥା ବ୍ୟାନ୍ ହୋଇଯାଉନି, ଆମେ କାହିଁ ବ୍ୟାନ୍ ହେବୁ? ଆମେ ଯାତ୍ରା ଜାରି ରଖିବାର କଥା ରଖିବୁ। ହଁ, ନିଶ୍ଚିତ ସେ ଡରିଛନ୍ତି। କାରଣ ଗୋଦରି ଲୋ ନିଜ ଗୋଡ଼କୁ ଚାହା, ଗୋଡ଼ ତଳେ ପୁରା ଆଣ୍ଠିଏ ଗୁଅ, ଗୋଦରି ପୁଣି କହୁଛି ନିଠେଇ ଦିଅ।
ତମେ କ'ଣ ଆମେ ଜାଣିଛୁ, ତମେ କେଉଁ ହିଟର ମାଲିକ ଆମେ ତମକୁ ଜାଣିଛୁ। ଆରେ ତମେ ତ ଗୋଟେ ଯାତ୍ରା ପାର୍ଟି ଲିଜ୍ ନେଇ ଚଲାଉଛ। ମୁଁ ସେମିତି କହିବାକୁ ଗଲେ ମୁଁ ବି 4ଟା ଯାତ୍ରା ପାର୍ଟି ଲିଜ୍ ଦେଇଦେଇଛି। ବର୍ତ୍ତମାନ ମୋର ସେଠି ଇନ୍ଦ୍ରପୁରୀ ଗଣନାଟ୍ୟ, ସ୍ୱପ୍ନପୁରୀ ଗଣନାଟ୍ୟ, ସୂର୍ଯ୍ୟପୁରୀ ଗଣନାଟ୍ୟ, ତାପରେ ଦେଖିଲା ବେଳକୁ ଆଉ ଗୋଟେ ଅପ୍ସରାପୁରୀ ଗଣନାଟ୍ୟ କରୁଛି। ଆପଣମାନେ ତ ମର୍ତ୍ତ୍ୟରେ ଯାତ୍ରା କରୁଛନ୍ତି। ମୁଁ ଆଜ୍ଞା ସେମିତିଆ ଗୋଟେ କଳାକାର, ମର୍ତ୍ତ୍ୟରେ ଯାତ୍ରା କରୁନାହିଁ। ମୋର ଯାତ୍ରା ପାର୍ଟିଟାକୁ ମୁଁ ସ୍ୱର୍ଗପୁରୀକି ପଠାଇ ଦେଇଛି। ସ୍ୱର୍ଗପୁରୀ ଗଣନାଟ୍ୟ, ସେଠି ଇନ୍ଦ୍ର ଅଛନ୍ତି ପରିଚାଳକ। ଆଉ ଅପ୍ସରାପୁରୀରେ ଅପ୍ସରା ଅଛନ୍ତି ପରିଚାଳକ। ସେଠି ଅଛନ୍ତି ବିଜୟ ମହାନ୍ତି, ଆମର ହର ପଟ୍ଟନାୟକ, ଯାଇକି ଦେବୁ ବୋଷ, ଏମିତି ସବୁ ଅଛନ୍ତି ବଡ଼ ବଡ଼ କଳାକାର। କମେଡ଼ିଆନ୍ ଅଛନ୍ତି ରବି ଶତପଥୀ ଅଛନ୍ତି, ପୁଣି ଜଗା ରାଉତ ବି ଅଛନ୍ତି, ବିଭିନ୍ନ ଭେରାଇଟି ହିରୋ ଅଛନ୍ତି, ମିହିର ଦାସ କତୁରୁ ଆରମ୍ଭ କରି ସମସ୍ତେ ସେଠି ପରିଚାଳନା କରୁଛନ୍ତି। ସେଠି ଯାତ୍ରା ପାର୍ଟି ଚାଲିଛି। ଆପଣଙ୍କ ଭଳି ନ୍ୟୁନ ମାଲିକ କାହିଁ ହବ? ଏମିତି ଛୋଟିଆ କଥାରେ ମୁଣ୍ଡ ଖେଳେଇବୁ ଆଜ୍ଞା? ଯଦି ହେବ ତ ମାଲିକ ସେମିତି ହୁଅ, ବଡ଼ ପାର୍ଟି କର, ସ୍ୱର୍ଗପୁରରେ ଯାତ୍ରା କର, ଆଉ ଏ ମର୍ତ୍ତ୍ୟରେ ଯାତ୍ରା କର ନା। ବହୁତ ଧିକାର ଶୁଣିବ, ବହୁତ ଛିଛାକର କହିବେ, ଦରକାର ପଡ଼ିଲେ ନିଆଁ ଲଗେଇ ପୋଡ଼ିଦେବେ। ହଁ, ପୋଲ ଖୋଲିବ ତ ନିଶ୍ଚିତ, ଖୋଲିଲାଣି ତ ସେଇଟା। ନାଣ୍ଡୁ ବାବୁର ତ ପୋଲ ଖୋଲିବ ନିଶ୍ଚିତ, କାରଣ ସେ ଯେଉଁ କାମ କରିଛନ୍ତି ସିସିଟିଭିର। ମୁଁ ତ ସେଦିନ କହିଥିଲି, ବୟାନ ଦେଇଥିଲି ବି ସେଦିନ କହିଥିଲି, ବେଗ ଧରି ଆସିଲେ, ବେଗ ଧରିକିରି ଗଲେ। କିନ୍ତୁ ତା ମଝିରେ ଯେଉଁ କାର୍ଯ୍ୟକ୍ରମଟା ହେଲା, ସେ କେତେ ସମୟରେ ବେଗ ଧରି ପଇଥିଲେ ଆଉ କେତେ ସମୟରେ ବାହାରିଥିଲେ, ସେ ଅବଶିଷ୍ଟ ସମୟ ଗୁଡ଼ାକ ସେ ସେଠି କ'ଣ କରୁଥିଲେ, ସେଇଗୁଡ଼ାକ ତ ଆପଣ କାହିଁ ଦେଖେଇଲେନି ଆଜି ପର୍ଯ୍ୟନ୍ତ? ଦେଖେଇ ଦିଅନ୍ତୁ, ସତ୍ୟ ସତ୍ୟର ପ୍ରମାଣ ଆସିଯିବ। ଆପଣ ମାଲିକ ବୋଲି ଆମେ ଆପଣଙ୍କ ଗୋଡ଼ ଧରିକି 35 ଥର ଭୁଲ ମାଗିବୁ। ଆଉ ଯଦି ଆପଣ ଯେମିତି ନ କରି ସେ ପୋଲଟା ନ ଖୋଲନ୍ତି, ତାହେଲେ ଆମେ ଏମିତି ସାଡ଼କୁ ବିଭିନ୍ନ ପ୍ରକାର ଭାଷା ଅଛି, ଆପଣ କ'ଣ କହିବୁ ଆଜ୍ଞା? ଆମେ ତ ସାଂସ୍କୃତିକ କଳା ଅନୁଷ୍ଠାନରେ ଚାକିରି କରିଛୁ, କଳାକାର, ତେଣୁକରି ଆମେ ସେମିତି କିଛି କହିପାରିବୁନୁ ଖରାପ କିରି। ତେଣୁକରି ଖରାପ ଭାଷା ବହୁତ ଆମ ପାଖରେ ଅଛି, କାରଣ ଆମେ ସେଗୁଡ଼ା କହିନୁ, ସ୍ଥଗିତ କରି ରଖିଛୁ, ସବୁ ପୁରା ବ୍ୟାଣ୍ଡେଡ଼ କରିକି ରଖିଛୁ, ବ୍ୟାଣ୍ଡରେ ଗୁଡ଼େଇକି ସବୁ ରଖିଛୁ, ବ୍ୟାଣ୍ଡେଡ଼ ଗୁଡ଼େଇକି। ତାକୁ ଯେତେବେଳେ ଖୋଲିଦେବୁ ଆପଣ ଜାଣିପାରିବେନି କି ପ୍ରକାର ଭାଷା ଆମ ପାଖରେ ଅଛି। ଆପଣ କେତେ ଭାଷା ଶିଖିଛନ୍ତି? ଆମେ ସବୁ ପ୍ରକାର ଭାଷାରେ ପିଜି କରିକି ଯାତ୍ରା ପାର୍ଟିରେ ପିଜି କରୁଛୁ। ତେଣୁକରି ଆମେ ଗୋଟେ ପିଜି ବାଲା ସାଙ୍ଗରେ ଆସିକିରି କାନ ଫୋଡ଼େଇଥିବା ଦେଖିଲା ବେଳକୁ ଆଜି ତୁମେ କାନ ଫୋଡ଼େଇଛ, ତୁମେ ଅ ଆ ଲେଖି ଶିଖିନ, ତୁମେ ଆସିକିରି ପ୍ରତିବାଦ କଲଣି। ତୁମେ କହିଲଣି ଆକୁ ବ୍ୟାନ୍ କରିଦିଅ, ତାକୁ ବ୍ୟାନ୍ କରିଦିଅ। ତୁମର କ'ଣ ଯାତ୍ରା ପାର୍ଟି? ତୁମ ପାର୍ଟିରେ ତୁମେ ବ୍ୟାନ୍ କରୁନ, ତୁମେ ଯାତ୍ରା କଳାକାରକୁ କ'ଣ ବ୍ୟାନ୍ କରିବ? କଳାକାର କେବେ ବ୍ୟାନ୍ ହେଇନି ନା ହେବନି। କଳା ସେମିତି ଜାରି ରହିଲା, ଯାତ୍ରା ସେମିତି ଆମର ଜାରି ରହିବ। ତୁମ ସଂସ୍ଥା ବରଂ ବ୍ୟାନ୍ ହେଇଯିବ, ଏଇଟା ମୁଁ ଆପଣଙ୍କୁ କଥା ଦେଲି।
ଯେମିତିକି ଆମେ କଥା ହେଉଥିଲେ ପ୍ରତାପ ସାର୍ଙ୍କ ସହିତ, ବର୍ତ୍ତମାନ ବସ୍ ଦେଖିବାର ଅଛି ନରିପଣ୍ଡା ଆଉ ପ୍ରତାପ ସାର୍ଙ୍କ ସହିତ ଯେଉଁ ଅନ୍ୟାୟଟି ହେଇଛି, ତାଙ୍କୁ ବ୍ୟାନ୍ କରାଯାଇଛି, ଏଥିପ୍ରତି କଳାକାର ମହାସଂଘ କ'ଣ ନିଷ୍ପତ୍ତି ନେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।